ଚୋରା କାଠ ମାଫିଆଙ୍କ ପାଇଁ ବରଦାନ ସାଜିଛି କରୋନା ଲକଡାଉନ। ପାରାଦୀପ ବେଳାଭୂମିରୁ ଲୁଟ୍ ହେଉଛି ଲକ୍ଷାଧିକ ଟଙ୍କାର ଝାଉଁ ଜଙ୍ଗଲ। କରୋନାକୁ ନେଇ ସମସ୍ତେ ଘରେ ଥିବାବେଳେ ଏମାନେ ଦିନ ଦ୍ୱିପହରରେ ଲୁଟି ନେଉଛନ୍ତି ଝାଉଁ ଜଙ୍ଗଲ। ଉପକୂଳର ସୁରକ୍ଷା କବଚ କ୍ଷତିଗ୍ରସ୍ତ ହେଉଥିବା ବେଳେ ପ୍ରଶାସନ ପାଖରେ ନାହିଁ ଖବର। ଚୋରା କାଠ ମାଫିଆଙ୍କୁ ସୁହାଇଛି କରୋନା ଲକଡାଉନ। ଦିନ ଦ୍ୱିପହରେ ଲୁଟି ନେଉଛନ୍ତି ଶହ ଶହ ଝାଉଁ ଗଛ। ଏହି ଦୃଶ୍ୟ ହେଉଛି ପାରାଦୀପ ସମୁଦ୍ର କୂଳର। ପାଖରେ ଥିବା ଷଣ୍ଢକୁଦ ବସ୍ତିର କିଛି ମହିଳାଙ୍କୁ ଲଗାଇ କାଠ ମାଫିଆ ଲୁଟ୍ କରୁଛନ୍ତି ଝାଉଁ ଜଙ୍ଗଲ। ରାସ୍ତା ସୁନସାନ ଥିବାବେଳେ ଏମାନେ କିନ୍ତୁ ଲୁଟିବାରେ ବ୍ୟସ୍ତ। ବଡ଼ ବଡ଼ ଝାଉଁ ଗଛ ଗୁଡ଼ିକୁ କାଟି ବୁହାଇ ନେଉଥିବା ବେଳେ କ୍ୟାମେରା ଦେଖି କାଠ ଛାଡ଼ି ଦୌଡ଼ୁଛନ୍ତି ଏହି ମହିଳାମାନେ। ପାଖାପାଖି 6 ଏକରରୁ ଉର୍ଦ୍ଧ୍ୱ ଝାଉଁ ଜଙ୍ଗଲ ଏବେ ସଫା ହୋଇଯାଇଛି। ସ୍ୱଳ୍ପ ମୂଲ୍ୟରେ ଏହି କାଠଗୁଡ଼ିକୁ ସମ୍ପୃକ୍ତ ମହିଳାଙ୍କଠାରୁ କିଣି ଏହାକୁ ପରବର୍ତ୍ତୀ ସମୟରେ ଅଧିକ ରେଟ୍ରେ ବିକ୍ରି କରୁଛନ୍ତି କାଠ ବ୍ୟବସାୟୀ। ତେବେ ଷଣ୍ଢକୁଦଠାରେ ଥିବା ଏକ ଫରେଷ୍ଟ ବିଟ୍ ହାଉସ୍ରେ କୌଣସି କର୍ମଚାରୀ ରହୁନଥିବା ବେଳେ ସେମାନଙ୍କ ଫୋନ୍ ମଧ୍ୟ ଅଫ୍ ରହିଛି। ଫଳରେ ବେଧଡ଼କ ଭାବେ ଲୁଟ୍ ହେଉଛି ଝାଉଁ ଜଙ୍ଗଲ। ଏହା ପୋର୍ଟର ଜାଗା, ମୁଁ ଦେଖୁଛି କ'ଣ ହୋଇପାରିବ ବୋଲି କହୁଛନ୍ତି Kujang deputy ranger Manas Das. Lockdown ଏବେ କାଠ ମାଫିଆଙ୍କ ପାଇଁ ପାଲଟିଛି ବରଦାନ। ଲୋକେ ଘରେ ରହୁଥିବା ବେଳେ ଦିନ ଦ୍ୱିପହରରେ ଲୁଟି ନେଉଛନ୍ତି ସମୁଦ୍ର କୂଳର ସୁରକ୍ଷା କବଚ ଝାଉଁ ଜଙ୍ଗଲ। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ବୃକ୍ଷଶୂନ୍ୟ ହେବ ପାରାଦୀପ ସମୁଦ୍ର ବେଳାଭୂମି।
କ୍ୟାମ୍ପ ତ ଅଛି ସେଠି, ଜଣେ ଫରେଷ୍ଟ ଗାର୍ଡ ରହୁଛନ୍ତି, ସୁରେଶ ଚନ୍ଦ୍ର ପୃଷ୍ଟି।
ଆଜ୍ଞା।
ତାଙ୍କୁ ତ ସେ ତ ସେମିତି ମାନେ ସେଇଟା ହଉଛି ଆକ୍ଚୁଆଲି ପୋର୍ଟର, କିନ୍ତୁ ଯାହା ବି ହେଲେ ଗଛ କଟା ହବ ମାନେ ଆମେ ସେଇଟାକୁ, ଆମର କାମ ହଉଛି ତାକୁ ଧରିବା।
ଆଜ୍ଞା।
ଯୋଉଠି ବି ହଉ। ତେଣୁକରି ମୁଁ ଟିକେ ଫରେଷ୍ଟ ଗାର୍ଡଙ୍କ ସହିତ କଥା ହେଇକି ଆପଣଙ୍କୁ କହୁଛି କଣଟା ଆକ୍ଚୁଆଲି ଘଟଣା। କରେକ୍ଟ ହେଇଥିବ, କାହିଁକିନା ସେ ଜାଗାଟା ସେଇଆ।
ଆଜ୍ଞା।
ସେଇ ଜାଗା ସେ ମୁଁ କହିକି ବୁଝିକି ତାକୁ ସେଠି ସେ ଯୋଉ କାଠ କଟା ଚଢଉ କରୁଛି, ସେ ମୁଖିଆ।
କୁଜଙ୍ଗରୁ ରଞ୍ଜିତ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।